ମୁଁ ସବୁବେଳେ ଖୁସିରେ ରୁହେ ଏବଂ ଖୁସିରେ ଆଗକୁ ବଢ଼ିବାକୁ ଚେଷ୍ଟା କରେ। ଆଉ ମୋ ପାଖରେ ସେ ତାକତ ଅଛି କିଛି ନୂଆ ଏବଂ ଇମ୍ପ୍ରୁଭମେଣ୍ଟ କରିବାର। ଏବଂ ମୁଁ ନେଗେଟିଭରେ ଲୋକଙ୍କୁ ସବୁବେଳେ ଦୂରେଇକି ରଖେ ମୋ ପାଖରୁ ଏବଂ କିଛି ମୋ ଜୀବନରେ କିଛି ନୂଆ କିଛି ଆଚିଭମେଣ୍ଟ କରିବା ପାଇଁ ଚେଷ୍ଟା କରେ, ଯାହା ମୁଁ ଚାହୁଁଛି କରିବା ପାଇଁ। ତ କି ଆଜି ଆମେ ଶିଖିବା ପାଇଁ, ଆଜି ଆମେ ଶିଖିବା କି ଗୋଟେ ଚିନ୍ତା କରିକି ଲୋକ କିପରି ମୃତ୍ୟୁ ଶଯ୍ୟାକୁ ଯାଇପାରେ। ଚିନ୍ତା ଚିତା ସମାନ ଶୁଣିଥିବେ, କିନ୍ତୁ ଆର ମାନେ ସଲ୍ୟୁସନ୍ ଆଜି ଆପଣ ଏଇ ଭିଡ଼ିଓରେ ପାଇପାରିବେ, କିପରି ଗୋଟେ ଚିନ୍ତା କରିକି ଗୋଟେ ଲୋକ ମୃତ୍ୟୁ ପର୍ଯ୍ୟନ୍ତ ଯାଇପାରେ ଏବଂ ସେଇ ମୃତ୍ୟୁ ପାଖରୁ ଗୋଟେ ପଜିଟିଭ୍ ଏନର୍ଜିରେ ସେ କିପରି ପୁନରୁଦ୍ଧାର ହେଇପାରେ। ତା'ର ପ୍ରଥମ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଡିସ୍କସନ୍ କରିବି ମୁଁ ଏ ଭିଡ଼ିଓରେ। ଗୋଟେ ଦେଶରେ ଜଣେ ରାଜା ଥିଲେ। ତ ସେ ଜଣେ ମାନେ ଧନବାନ, ନ୍ୟାୟବାନ ଏବଂ ପ୍ରଜାମାନଙ୍କ ସହିତ ତାଙ୍କର ଉତ୍ତମ ବ୍ୟବହାର, ଉତ୍ତମ ଭଲ ପାଇବା, ମାନେ ସବୁ ନ୍ୟାୟିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା ସବୁ ଭଲ ଥିଲା। ତ ସେହି ସମୟରେ ଜଣେ ରାଜପୁରୋହିତ ଆସି ରାଜାଙ୍କୁ ଦେଖା କରିବାକୁ ଆସନ୍ତି। ଆସିଲା ପରେ ରାଜା ଦେଖା କରିକି, ମାନେ ଦେଖା କରିବା ପାଇଁ ଆସନ୍ତି ପୁରୋହିତକୁ। ସେହି ସମୟରେ ପୁରୋହିତ ଯେହେତୁ ରାଜାଙ୍କୁ ଦେଖା କରିବାକୁ ଆସିଥିଲେ, ରାଜାଙ୍କୁ ଦର୍ଶନ ଦିଅନ୍ତି ପୁରୋହିତଙ୍କୁ ରାଜା। ତ ରାଜା କିଛି ସମୟ ପରେ କଥା ହେବା ପରେ ପୁରୋହିତ କୁହନ୍ତି, ଦେଖନ୍ତୁ, ଆପଣ ଏକାନ୍ତରେ ଆସନ୍ତୁ, ମୁଁ ଆପଣଙ୍କ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ତ ସେହି ସମୟରେ ରାଜା ନିଜର କର୍ମ ଜୀବନରୁ, ମୂଲ୍ୟବାନ ଜୀବନରୁ କିଛି ସମୟ କାଢ଼ିକି ପୁରୋହିତଙ୍କ ପାଖକୁ ଆସନ୍ତି। ତ ପୁରୋହିତ କୁହନ୍ତି, ରାଜା, ବହୁତ ଦୁର୍ଭାଗ୍ୟର ବିଷୟ। ତ କିଛି ରାଜ ମାନେ ଏଇ ଜିନିଷ କହିବା ପରେ ରାଜା କୁହନ୍ତି, କ'ଣ ହେଇଛି? ତାପରେ ପୁରୋହିତ ଜଣକ କୁହନ୍ତି, ମାନେ ଆପଣ ବହୁତ କମ୍ ଦିନରେ ମରିବା ପାଇଁ ଯାଉଛନ୍ତି। ଏକଥା ଶୁଣିକି ରାଜା ପୁରା ସକ୍ ହୋଇଯାଆନ୍ତି। ରାଜା କୁହନ୍ତି, ନା, ସେମିତି କିଛି ହେଇପାରିବନି, କାହିଁକିନା ଯେହେତୁ ମୁଁ 25 ବର୍ଷ ବୟସ ମୋର, ମୋ ସହିତ କୌଣସି ଶତ୍ରୁ ନାହାନ୍ତି, ମୋର ବାହ୍ୟିକ ଶତ୍ରୁ ଆକ୍ରମଣ ଯେଉଁମାନେ କରନ୍ତି ସେମାନେ କେହି ନାହାନ୍ତି, ମୋର ପ୍ରଜା ମାନେ ରାଜ୍ୟ ଭିତରେ ମଧ୍ୟ ଶତ୍ରୁ ନାହାନ୍ତି, ଯେପରିକି ସମସ୍ତଙ୍କ ସହିତ, ପ୍ରଜାମାନଙ୍କ ସହିତ ମୋର ଉତ୍ତମ ବ୍ୟବହାର, ଉତ୍ତମ ଭଲ ପାଇବା, ସୁସଂଗଠିତ ବ୍ୟବହାର, ମାନେ ସବୁ ଶିଖି ମାନେ ଅଛି। ତ ଆପଣ କେମିତି ଭାବିପାରୁଛନ୍ତି ମୁଁ ମରିବି? ଏ କଥା ଶୁଣିବା ପରେ ରାଜା ତାକୁ ସିରିୟସ୍ ନେଲେନି। ରାଜା ତାକୁ ସିରିୟସ୍ ନ ନେଇକି ତାକୁ ମାନେ ଏମିତି ନେଇଗଲେ। ଆଉ ତାପରେ ରାଜା ରାଜକୀୟ କାମ ସବୁ ସରିବା ପରେ ସିଏ ଯେତେବେଳେ ବିଶ୍ରାମ ନିଅନ୍ତି ସନ୍ଧ୍ୟାବେଳେ ଆସିକି, ରାଜାଙ୍କ ମନକୁ ସେଇ ଇଏଟା ପଳେଇ ଆସେ, ପୁରୋହିତ ଯେଉଁ କହିଥିଲେ ଆପଣ କମ୍ ଦିନ ଭିତରେ ମରିବେ ବୋଲି। ତାପରେ ମାନେ ରାଜା ସେଇ ସମୟରେ ଏଇ ଜିନିଷ ଦେଖନ୍ତି କି ମାନେ ଏଇଟା ନୁହଁ। ତାପରେ ଏଇ ଜିନିଷ ଆସ୍ତେ ଆସ୍ତେ ଭାବନ୍ତି, ଚିନ୍ତା କରନ୍ତି, ମାନେ ଚିନ୍ତା ମୁଣ୍ଡରେ ପଶିଯାଏ କି ସତରେ କ'ଣ ମରିଯିବି? ମାନେ ଏଇ ଜିନିଷ ଭାବି ଭାବିକି ରାଜା ସେଦିନର ଯେହେତୁ 5 ପଟ ରୁଟି ଆଗରୁ ଖାଉଥିଲେ, ଚିନ୍ତା କରି କରିକି ରାଜା ଗୋଟେ ପଟ ରୁଟି ମାଇନସ୍, ମାନେ କମ୍ ଖାଇବେ। ଆଉ ତାପରେ କମ୍ ଖାଇଲେ। ଆଉ ତାପରେ ଦିନେ 2 ଦିନ ଯିବା ପରେ ମାନେ ରାଜା ଆସ୍ତେ ଆସ୍ତେ ଖାଇବା ଆସ୍ତେ ଆସ୍ତେ କମ୍ କରିଦେଲେ। ଆଉ ପୁରା 10 ଦିନ ଭିତରେ ରାଜା ମାନେ ପୁରା ମାନେ ଶଯ୍ୟାଶାୟୀ ହେବାକୁ ଲାଗିଲେ, ପୁରା ମାନେ ଏତେ ଅସୁସ୍ଥ ହେଇଗଲେ ତା'ର ମାନେ ଠିକାନା ନାହିଁ। ତାପରେ ଏଇ କଥା ସବୁ ପ୍ରଜାମାନେ ଜାଣିଲେ। ରାଜା ପ୍ରଜା ମାନେ ପ୍ରଜାମାନେ ଆଗୁଆ ଜାଣିଥିଲେ କି ରାଜା ଜଣେ ମାନେ ସମ୍ପୂର୍ଣ୍ଣ ଭଲ ଲୋକ ଏବଂ ତାଙ୍କର ଶାରୀରିକ କ୍ଷମତା, ଦକ୍ଷତା ଏବଂ ସବୁ କିଛି ଭଲ ଥିଲା, କିନ୍ତୁ ଏତେ ଅସୁସ୍ଥତା ହେଇଗଲେ। ତ ଏହାର କାରଣ ପ୍ରଜାମାନେ ଖୋଜିବା ପାଇଁ ଲାଗିଲେ। ତ ପ୍ରଜାମାନେ ଜାଣିଲେ କି, ଜାଣିପାରିଲେ କି ରାଜପୁରୋହିତ ମାନେ ରାଜାଙ୍କୁ ଏଇ ସନ୍ଦେଶ ଶୁଣେଇବାରୁ ଶୁଣିଛନ୍ତି। ତ ସମସ୍ତେ ମାନେ ସମସ୍ତେ ଜାଣିଲେ କି ଏଇ କାରଣରୁ ହିଁ ରାଜା ମାନେ ଅସୁସ୍ଥତାର ମୁଖ୍ୟ କାରଣ ହେଉଛି ଏଇ ଯେଉଁ ପୁରୋହିତ କହିଛନ୍ତି। ତ ତାଙ୍କ ଭିତରେ ଜଣେ ଚତୁର ମନ୍ତ୍ରୀ ଥିଲେ। ସେ ସମସ୍ତଙ୍କୁ ଡକାଇ ରାଜପ୍ରସାଦକୁ ଡକାଇଲେ। ତ ପୁରୋହିତ କହିବା ଅନୁସାରେ ଆଉ ବହୁତ କମ୍ ସମୟ ଅଛି, ଯେହେତୁ ରାଜା ପୁରୋହିତ 30 ଦିନ ସମୟ ଦେଇଥିଲେ, ତ ଆସିକି 30 ଦିନ କମ୍ପ୍ଲିଟ୍ ହେବା ପାଇଁ ଆଉ 4 ଘଣ୍ଟା ସମୟ ଥିଲା। ତ 4 ଘଣ୍ଟା ଭିତରେ ସମସ୍ତେ ମାନେ ପ୍ରଜା ସମସ୍ତେ ରାଜପ୍ରସାଦରେ ଥାଆନ୍ତି। ସେହି ସମୟରେ ମନ୍ତ୍ରୀ ମାନେ ଘୋଷଣା କଲେ କି ମୁଁ ମାନେ ପୁରୋହିତଙ୍କୁ ଆଉ ଥରେ ଦେଖିବା ପାଇଁ, କୁଣ୍ଡଳୀ ରାଜାଙ୍କର ଦେଖିବା ପାଇଁ କୁହନ୍ତୁ ତ କହୁଛି। ତ ଏଇ ଜିନିଷ ଶୁଣିବା ପରେ ପୁରୋହିତ କହିଲେ, ଆପଣ କ'ଣ ମୋତେ ଇନସଲ୍ଟ କରୁଛନ୍ତି? ତ ମୁଁ ଅଲରେଡ଼ି 5 ଥର ଦେଖି ସାରିଲାଣି, ତ ପୁଣି ବି ମାନେ ଆପଣଙ୍କ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରାଉଛନ୍ତି, ମାନେ ଅପମାନିତ ମୋତେ କରାଉଛନ୍ତି। ତାପରେ ମନ୍ତ୍ରୀ ଜଣକ କହିଲେ କି ଆଜ୍ଞା, ମୁଁ ଅପମାନିତ କରାଉନି, କିନ୍ତୁ ଯେହେତୁ ଇଏ ପ୍ରଭାବ ମାନେ ପ୍ରଭୁଙ୍କ ଦୁନିଆ, ତ ପ୍ରଭୁଙ୍କ କିଛି ଯଦି ଅଲଗା କିଛି ପରିବର୍ତ୍ତନ ହେଇଥାଏ, କିଛି ବି ଭୁଲ ହେଇପାରିଥାଏ ଆପଣଙ୍କ ଗଣତିରେ, ତ ଆପଣ ପୁନଃ ଗଣତି କରନ୍ତୁ। ତ ଏଇ ଶୁଣିବା ପରେ ପୁରୋହିତ ଆଉ ଥରେ ପୁନଃ ଗଣତି କଲେ।
ସେଇ ଯାହା କହିବା କଥା କହିଲେ, ଆଉ ଆପଣଙ୍କୁ ମାତ୍ର ଅଧଘଣ୍ଟା ଅଛି, ମାନେ ସମୟ ବିତିଗଲାଣି, ଆପଣ ଅଧଘଣ୍ଟା ଭିତରେ ରାଜା ମରିବା ପାଇଁ ଯାଉଛନ୍ତି। ତ ମନ୍ତ୍ରୀ କହିଲେ, ତାହେଲେ ତ ଆପଣ ଯଦି ରାଜାଙ୍କ ହାତ ଦେଖିକି କହିପାରୁଛନ୍ତି ସେ କେବେ ମରିବେ, ତ ମୋ ହାତ ଦେଖିକି ବୋଧେ କହିପାରିବେ। ସେ ପୁରୋହିତ ଜଣକ କହିଲେ, ବିଲକୁଲ ମୁଁ କହିପାରିବି। ତ ଦେଖିଲା ପରେ ସେ କହିଲେ, 62 ବର୍ଷ ଆପଣ ବଞ୍ଚିବେ। ତ ମନ୍ତ୍ରୀ ମଧ୍ୟ ପୁଣି ପ୍ରତି ଉତ୍ତରରେ କହିଲେ କି ଆପଣ ଯଦି ମୋ ହାତ ଦେଖିପାରୁଛନ୍ତି, ତ ଆପଣଙ୍କ ହାତ ବି ଦେଖିପାରିବେ। ତ ପୁରୋହିତ କହିଲେ, ହଁ। ଦେଖିଲା ପରେ କହିଲେ, ଆପଣ 53 ବର୍ଷ ବଞ୍ଚିବେ, ମାନେ ମୁଁ ନିଜେ 53 ବର୍ଷ ବଞ୍ଚିବି। ତ ଏଇ କଥା ଶୁଣିବା ପରେ ମନ୍ତ୍ରୀ ନିଜେ ମାନେ ତଲୁଆର କାଢ଼ିକି, ଖଣ୍ଡା କାଢ଼ିକି ମାନେ ପୁରୋହିତଙ୍କ ବେକ କାଟି ଦିଅନ୍ତି, କାଟିଦେଲେ। ଆଉ ତ ସମସ୍ତେ ଆଚମ୍ବିତ ହେଇଗଲେ। ଆଚମ୍ବିତ ହେବା ପରେ ମନ୍ତ୍ରୀ କହିଲେ, ଦେଖିଲେ, ଇଏ କହୁଥିଲା 53 ବର୍ଷ ବଞ୍ଚିବ ବୋଲି, କିନ୍ତୁ 53 ସେକେଣ୍ଡ ମଧ୍ୟ ସେ ବଞ୍ଚିଲାନି। ତ ଇଏ ୟା କଥାରେ ଆମେ କ'ଣ ବିଶ୍ୱାସ କରିବା? ତ ରାଜା ବଞ୍ଚିବେ, ସମସ୍ତେ ନୃତ୍ୟ ଗୀତ ପାରା ନୃତ୍ୟ ଗୀତରେ ସବୁରେ ମାନେ ରାଜାଙ୍କ ପାଇଁ ମାନେ ଖାଇବା ସବୁ କିଛି ଆଣ ଏବଂ ନୃତ୍ୟ ଗୀତରେ ପୁରା ମହଲ ଖେଳାଇ ଦିଅ, ପୁରା ରାଜା ବଞ୍ଚିବେ, ରାଜା ବଞ୍ଚିବେ, ରାଜା ବଞ୍ଚିବେ। ଏଇ କଥା କହିଲା ପରେ ରାଜା ମଧ୍ୟ ଦେଖିଲେ ବହୁତ କିଛି, ମାନେ ଯେହେତୁ ଚିତା ମାନେ ଶଯ୍ୟାଶାୟୀ ଥିଲେ, ଏତେ ଆନନ୍ଦିତ ହେଇଗଲେ। ସବୁ ରାଜ ନୃତ୍ୟ ଗୀତ ମାନେ ସବୁ ପୋଷାକ ପରିଧାନ ସବୁ ଦେଖିଲା ପରେ ରାଜା ମାନେ ଶଯ୍ୟାଶାୟୀରୁ ପୁଣି ମାନେ ପଜିଟିଭ୍ ଏନର୍ଜି ମିଳିଲା ପରେ ରାଜା ପୁନଃ ପୁଣି ନିଜର ସ୍ୱାସ୍ଥ୍ୟ ଅବସ୍ଥାକୁ ପୁଣି ମାନେ ଯେପରି ପୂର୍ବରୁ ଥିଲେ ସେ ସେମିତି ଅବସ୍ଥାକୁ ଫେରି ଆସିଲେ ଏବଂ ରାଜା 62 ବର୍ଷ ଶାସନ କଲେ। ଏଇ ଭିଡ଼ିଓଟାରୁ, ମାନେ ଏଇ ଗପଟାରୁ ଏହା ଶିକ୍ଷା ମିଳୁଛି କି ଆମେ ଚିନ୍ତା କରୁଛେ, କିଛି ଜିନିଷ କଲା ପରେ ଆମେ ଖାଲି ଚିନ୍ତା କରୁଛେ, କିଏ ଗୋଟେ କ'ଣ କହିଦେଲା, ନେଗେଟିଭ୍ ଏନର୍ଜି ଦେଇଦେଲା, ତ ଏଇ ନେଗେଟିଭ୍ ଏନର୍ଜି ଆମମାନଙ୍କ ପାଇଁ ବହୁତ ମାନେ ନେଗେଟିଭ୍ କରିଦିଏ। କାହିଁକିନା ଆମ ଯେପରି ମାନେ ଗତିପଥ ଥାଏ, ଆମର ଇମ୍ପ୍ରୁଭମେଣ୍ଟର ଗତିପଥ ଥାଏ, ଆମେ କାହା କେଉଁ ଜିନିଷଟା ଚାହୁଁଥାଇ ମାନେ ପାଇବା ପାଇଁ, ତା'ର ଗତିପଥ ଯେଉଁ ସ୍ପିଡ଼ରେ ଥାଏ ଓ ନେଗେଟିଭ୍ ଏନର୍ଜିଟା ତାକୁ ଗତିପଥକୁ ମାଇନସ୍ କରିଦିଏ, ତ ଡିକ୍ରିଜ୍ କରିଦିଏ ଗତିପଥକୁ। ତ ଏଇ ଜିନିଷ ଆମକୁ ଶିଖିବାକୁ ମିଳିଲା। ତାପରେ ଆଉ ଜିନିଷ ଗୋଟିଏ ଶିଖିବାକୁ ମିଳିଲା କି ଆମେ କାହା କଥାକୁ ନେଇକି, ଯେମିତିକି ଜ୍ୟୋତିଷ ଯେପରିକି ମାନେ ଚିନ୍ତା କିଭଳି ଚିତା ସମାନ ହେଲା ଜାଣିପାରିଲେ। ତ ଚିନ୍ତାରୁ ଚିତା ସମାନ ଏହିପରି ହେଲା କି ରାଜାଙ୍କୁ ଚିନ୍ତା ଦେଇଦେଲେ ପୁରୋହିତ, ତ ସେ ଆସ୍ତେ ଆସ୍ତେ ଚିନ୍ତା କରି କରି କରିକି ମାନେ ଶଯ୍ୟାଶାୟୀ ହେଇଗଲେ। ତ ମନ୍ତ୍ରୀ କ'ଣ କଲେ? ମନ୍ତ୍ରୀଙ୍କ କ'ଣ କଲେ ନା ପଜିଟିଭ୍ ଏନର୍ଜି ଦେଲେ। ପଜିଟିଭ୍ ଏନର୍ଜି ଦେଲା ପରେ ସେ ଶଯ୍ୟାଶାୟୀରୁ ସେ ପୁଣି ପୁନଃ ନିଜର ମାନେ ସ୍ୱାସ୍ଥ୍ୟ ଅବସ୍ଥାକୁ ଫେରି ଆସେ, ଭଲ ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ ଅବସ୍ଥାକୁ ଫେରି ଆସିଲେ। ଏଇଥିରୁ ଏହା ଶିକ୍ଷା ମିଳିଲା କି ଆମେ ଚିନ୍ତା କରିବାନି, ଚିନ୍ତା ଚିତା ସମାନ। ଏଇ ଜିନିଷ ଶିଖିବାକୁ ମିଳିଲା। ତ ଆମ ଭାରତବର୍ଷରେ ବହୁତ କିଛି ଅନ୍ଧବିଶ୍ୱାସ ଆଜି ମଧ୍ୟ ରହିଛି। ତ ଏଇ ଭିଡ଼ିଓଟାକୁ ଏପରି ସେୟାର କରନ୍ତୁ କି ଯେପରି ଆମ ଭାରତବର୍ଷରେ ଏଇଭଳି ଚିନ୍ତା ମାନେ ପଜିଟିଭ୍ ଏନର୍ଜିକୁ ସବୁବେଳେ ଇମ୍ପ୍ରୁଭମେଣ୍ଟ ଆଗକୁ ରଖାଯାଉ। ନେଗେଟିଭ୍ ଯେଉଁମାନେ ଏନର୍ଜି ଦେଉଛନ୍ତି, ଯେଉଁମାନେ ଚିନ୍ତା କରିବା ପାଇଁ ବାଧ୍ୟ କରୁଛନ୍ତି, ସେମାନଙ୍କୁ ଦୂରେଇ ଦିଅନ୍ତୁ। ଆଉ ଯେଉଁମାନଙ୍କୁ ପଜିଟିଭ୍ ଏନର୍ଜି ଆପଣଙ୍କୁ ଦେଉଛନ୍ତି, ଆପଣଙ୍କ ଗୋଲ୍ ସେଟ୍ ପାଇଁ, ଆପଣଙ୍କ ମାନେ ଯେଉଁ ଗୋଲ୍ ଆଚିଭମେଣ୍ଟ ପାଇଁ, ତ ଆପଣ ତାକୁ ହିଁ ଫୋକସ୍ କରନ୍ତୁ, ତାକୁ ହିଁ ନିଜ ସହିତ ନିଅନ୍ତୁ। ତ ଏହା ଥିଲା ଆଜିର ଭିଡ଼ିଓର ଶିକ୍ଷଣୀୟ ଜିନିଷ। ତ ମୁଁ ଆଶା କରୁଛି କି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆଉ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।